ଗତ 16 ତାରିଖ ଦିନ ଗୋଟେ ଭଦ୍ରକରେ ଗୋଟେ ଚର୍ଚ୍ଚା ହେଲା ଯେ 5 ବର୍ଷର ପୁଅଟିଏ, ଯେ ବାପା ମାଆଙ୍କର ଗୋଟିଏ ବୋଲି ଛୁଆ, ଯେ ସାପ କାମୁଡ଼ାରେ ମୃତ୍ୟୁ ହେଲା ଭଦ୍ରକ ଶିଶୁ ହସ୍ପିଟାଲରେ, ଯାହାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ଖବର ପ୍ରକାଶ ପାଇଛି। ଏବଂ ଯେଉଁ ଡ୍ୟୁଟିରେ ଥିଲେ ଡକ୍ଟର ବିବି ପଣ୍ଡା, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ସେ ଅନୁପସ୍ଥିତ ଥିଲେ। ଫୋନ୍ କରିକି ଡକାଗଲା ଏବଂ ସେ ଯାଇକି ଦେଢ଼ ଘଣ୍ଟା ପରେ ପହଞ୍ଚିଲେ, 4:30 ବେଳେ ପହଞ୍ଚିଲେ। ପହଞ୍ଚିକି ତାକୁ ମୃତ ଘୋଷଣା କଲେ। ଆଉ ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ନେଇକି ସିଡିଏମ୍ଓ ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ ଡକ୍ଟର ବିବି ପଣ୍ଡା ଅନକଲ୍ ଡ୍ୟୁଟିରେ ଥିଲେ। ଆପଣ ଏହାକୁ କିପରି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଗୋଟେ ମା କୋଳରୁ ଗୋଟେ ଛୋଟିଆ ଶିଶୁ ମରିଯିବା, ଆଉ ଏକମାତ୍ର ପୁତ୍ର ତାର, ଶିଶୁ ପୁତ୍ର। ଦୁଃଖଦ ବିଷୟ, ବାପା ଘରେ ନାହିଁ, ବାପା ଦାଦନ ଖଟିବାକୁ ଯାଇଛି। ଦୁଃଖ ବିଷୟ ଏଭଳି ଦୁଃଖ ଭଗବାନ କାହାରିକି ନ ଦିଅନ୍ତୁ। ଏ ଦୁଃଖଦ ଘଟଣା ଘଟିବାର ମୂଳ କାରଣ ସେଦିନ ଥିଲା, ଯେତେବେଳେ ସିଏ ଆସିକି 3:30 ବେଳେ, ପେସେଣ୍ଟ 3:30 ବେଳେ ପହଞ୍ଚିଲା, ତା ପୂର୍ବ ସେତେବେଳେ ଡ୍ୟୁଟି ଅନ୍, ଆପଣ ଦେଖନ୍ତୁ ତାଙ୍କ ରେକର୍ଡ଼ଟା, ତାଙ୍କ ଡକୁମେଣ୍ଟ ଦେଖନ୍ତୁ, ସେଥିରେ ସ୍ପେସିଫିକ୍ ଅଛି ବିବି ପଣ୍ଡା ସେଦିନ ଡ୍ୟୁଟିରେ ଥିଲେ। କିନ୍ତୁ ସିଏ ପ୍ରକୃତରେ ସେଦିନ ନଥିଲେ, କାଗଜପତ୍ରରେ ଡ୍ୟୁଟିରେ ଥିଲେ, ନଥିଲେ ସେ ପ୍ରକୃତରେ। କିନ୍ତୁ ଏଇ ଘଟଣାକୁ ନେଇକି ସିଡିଏମ୍ଓ ଯାହା କହୁଛନ୍ତି ଅନ୍ କଲ୍ରେ ଥିଲେ, ଅନ୍ କଲ୍ର ଆବଶ୍ୟକତା କ'ଣ ଥିଲା? ଜଣେ ଡାକ୍ତର ଯେତେବେଳେ ଡ୍ୟୁଟି କରିକି ଘରେ ଯାଇକି ରେଷ୍ଟ ନେଇଛନ୍ତି, ସେତେବେଳେ ଅନ୍ କଲ୍ ହୁଏ। ସେତେବେଳେ ତ ତା ଚାର୍ଟ କହୁଛି ସେମାନେ ସେ ଡ୍ୟୁଟିରେ ଥିଲେ। ସେତେବେଳେ ପଣ୍ଡା ସାର୍ ଯେତେବେଳେ ଡ୍ୟୁଟିରେ ଥିଲେ, ସେତେବେଳେ ଅନ୍ କଲ୍ କରିବାର ଆବଶ୍ୟକତା ନଥିଲା। ଆଉ ସିଡିଏମ୍ଓଙ୍କର ଯେଉଁ ବକ୍ତବ୍ୟ, ଯେଉଁ ବୟାନ ଦେଉଛନ୍ତି ଯେ ଅନ୍ କଲ୍ରେ ଥିଲା, ସେଇଟା ଏକଦମ ପକ୍ଷପାତିତା ତାଙ୍କର। ଯେହେତୁ ଡାକ୍ତର ସମ୍ପ୍ରଦାୟର ଲୋକ, ଡାକ୍ତର ତାଙ୍କର ସେ ସିନିୟର ଅଥରିଟି, ତାଙ୍କୁ ବଞ୍ଚେଇବା ପାଇଁ କେବଳ କହୁଛନ୍ତି ଏ କଥା। ଅନକଲ୍ରେ ଆବଶ୍ୟକତା ସେଦିନ ନଥିଲା, ସେଇଟା ଡ୍ୟୁଟିରେ ରହିବା କଥା। ଆଉ ଏଇଟା ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଏ ପ୍ରାଇଭେଟ୍ ପ୍ରାକ୍ଟିସ୍ ଯେଉଁମାନେ ଡାକ୍ତର କରୁଛନ୍ତି, ସେଠି ଏନଗେଜ୍ ରହୁଛନ୍ତି, ପେସେଣ୍ଟଙ୍କ ପାଖରେ ରହିଯାଉଛନ୍ତି, ଯେଉଁ ଟାଇମ୍ରେ ଆସିବା କଥା ସେ ଟାଇମ୍ରେ ଆସିପାରୁନାହାନ୍ତି, ଯାହାଫଳରେ କି ପେସେଣ୍ଟ ଏଠି ଦରମରା ହେଲେ ବି କେହି ଦେଖିବାକୁ ନାହିଁ, ଛାଟିପିଟି ହେଇକି ମରିଯାଉଛନ୍ତି। ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଅଛି, ତାକୁ ଆହୁରି କଦର୍ଥ କଦର୍ଯ୍ୟ କରି ପକାଉଛନ୍ତି। ଲୋକମାନେ ସରକାରୀ ଡାକ୍ତରଖାନା ଉପରେ ଭରସା ଛାଡ଼ି ଦେଇକି ପ୍ରାଇଭେଟ୍ ହସ୍ପିଟାଲକୁ ବାଧ୍ୟ ହେଉଛନ୍ତି ଯିବା ପାଇଁ। ଆଉ ପ୍ରାଇଭେଟ୍ ପ୍ରାକ୍ଟିସରେ ତ ଡାକ୍ତରମାନେ ଅନେକ ସମୟରେ ରହିଛନ୍ତି ତାଙ୍କ ଘରେ, ଯାହାଦ୍ୱାରା ସେମାନେ ଲାଭବାନ ହେଉଛନ୍ତି। ଏ ଦୁଃଖଦ ଘଟଣା ଅନ୍ୟ କାହାରିକି ଭଗବାନ ନ ଦିଅନ୍ତୁ। ଆଉ ଏପରି କେୟାରଲେସ୍ କାମ ଜଣେ ଡାକ୍ତର କରିବା, ଏଇଟା ଦୁଃଖଦ ବିଷୟ।
ଆଜ୍ଞା ଦେଖନ୍ତୁ, ଶିଶୁ ହସ୍ପିଟାଲ, ଜିଲ୍ଲା ଶିଶୁ ହସ୍ପିଟାଲ, କିନ୍ତୁ ସେଦିନ କୌଣସି ଶିଶୁ ସ୍ପେଶାଲିଷ୍ଟ ନଥିଲେ। ଜଣେ MBBS doctor emergency ପାଇଁ କେବଳ ଥିଲେ। ସେ ପୁଣି ମାସେ ହେଲା ଜଏନ୍ କରିଛନ୍ତି। ସିଏ ତାଙ୍କ ବୟାନରେ କହୁଛନ୍ତି, ଆମେ ଛୋଟ ଛୁଆଙ୍କ ପାଇଁ ଆମେ ମେଡ଼ିସିନ ଦେଇପାରିବୁ ନାହିଁ, ସେଇଥିପାଇଁ ଆମେ ଡାକ୍ତର ସହିତ ଯୋଗାଯୋଗ କରିକି ଦେବୁ। ଆଜ୍ଞା ଦେଖନ୍ତୁ, ଜଣେ ଶିଶୁ ହସ୍ପିଟାଲ, ଜିଲ୍ଲା ସାରା ଲୋକ ସେଇଠି ନିର୍ଭର ଯେଉଁଠି କରୁଛନ୍ତି, ସେଇ ଜାଗାରେ କେହି ଶିଶୁ ସ୍ପେଶାଲିଷ୍ଟ ନାହାନ୍ତି।
ଦେଖନ୍ତୁ ଆଜ୍ଞା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏଠି ବ୍ଲକ ସ୍ତରୀୟ CHC ଭଳିଆ ଏଠି ଡିଲ୍ କରୁଛନ୍ତି। ଉପଯୁକ୍ତ ଡାକ୍ତର ଆଉ ସଫିସିଏଣ୍ଟ ଡାକ୍ତର ସେଠି ସ୍ପେସିଫିକ୍ ଯେଉଁମାନେ ମହିଳା ଆଉ ଶିଶୁମାନଙ୍କ ପାଇଁ, ସେ ସବୁବେଳେ ସେଠି ମହଜୁଦ ରହିବା ଦରକାର, ସେମାନେ ଡ୍ୟୁଟିରେ ରହିବା ଦରକାର। ଯେତେବେଳେ ନ ରହୁଛନ୍ତି, ତାଙ୍କୁ କଲ୍ କରାଯିବାର ଆବଶ୍ୟକତା କ'ଣ? ଅଲ୍ଟରନେଟିଭ୍ ଡ୍ୟୁଟି ଯେଉଁ 8 ଘଣ୍ଟା ଲେଖେ ଡ୍ୟୁଟି କରୁଛନ୍ତି 24 ଘଣ୍ଟାରେ, 3 ଜଣ ଡକ୍ଟର ସେଠି ସବୁବେଳେ ରହିବା କଥା।
ସରକାରୀ ନିୟମ ରହିଛି କି ସରକାରୀ ହସ୍ପିଟାଲରେ ଡକ୍ଟରମାନେ ଅନକଲ୍ ଡ୍ୟୁଟି ରହିବେ, ଡ୍ୟୁଟିରେ ଥିବେ କିନ୍ତୁ ଅନକଲ୍ରେ ଥିବେ, ସେମିତି କିଛି ଅଛି କି ନିୟମ, ଆପଣ ଜାଣିଛନ୍ତି କି?
ଦେଖନ୍ତୁ, ଡ୍ୟୁଟିରେ ଅଛନ୍ତି, ଅନକଲ୍ କ'ଣ ପାଇଁ ହେବ? ଯଦି ଡ୍ୟୁଟିରେ ଜଣେ ଅଛନ୍ତି, ଡ୍ୟୁଟିରେ ନାହାନ୍ତି, ସେ ଡ୍ୟୁଟି କରିକି ଘରେ ଅଛନ୍ତି, ଏମର୍ଜେନ୍ସି ପେସେଣ୍ଟ ଗୋଟେ ଆସିଲା, ସେତେବେଳେ ଅନକଲ୍ରେ ତାଙ୍କୁ ଡକାଯାଏ ଘରୁ। ଏଠି ଯେତେବେଳେ ଡ୍ୟୁଟିରେ ଅଛନ୍ତି, ଅନକଲ୍ କରିବାର ଆବଶ୍ୟକତା ନାହିଁ। ଚାର୍ଟ ଆପଣ ଦେଖିଦିଅନ୍ତୁ, ତା ପୂର୍ବଦିନ ସେ ରାତି ଡ୍ୟୁଟି କରିଛନ୍ତି, ସକାଳୁ 6ଟାରେ ଯାଇଛନ୍ତି, ପୁଣି 3ଟା ବେଳକୁ ଆସିକି ଡ୍ୟୁଟିରେ ପହଞ୍ଚିବା କଥା। ଏ 3ଟା ପରେ 3:30, 4ଟାରେ ଆସିକି ପେସେଣ୍ଟ ପହଞ୍ଚିଛି। ତେଣୁ ସେଠି ଅନକଲ୍ର ପ୍ରଶ୍ନ ଉଠୁନାହିଁ।
ଏଇଠି ଆମେ ଭାବିବା କି ସିଡିଏମ୍ ମହୋଦୟ ସେ ଡକ୍ଟର ଜଣଙ୍କୁ ବଞ୍ଚେଇବା ପାଇଁ ଏଭଳି ବୟାନ ଦେଇଛନ୍ତି?
ଆଗରୁ କହିଲି ଆଜ୍ଞା ମୁଁ ସେ ଏକ୍ଜାକ୍ଟ କଥା ଯେ ଡାକ୍ତରମାନଙ୍କୁ ପକ୍ଷପାତିତା କରିବା ପାଇଁ ସିଡିଏମ୍ଓ ଏ ବୟାନ ଦେଉଛନ୍ତି। ଏ ବୟାନଟା ହେଉଛି ଆଦୌ ଆଇନ ସଙ୍ଗତ ନୁହେଁ, ଆଇନଗତ ଦୃଷ୍ଟିରୁ ଏଇଟା ଯୁକ୍ତିଯୁକ୍ତ ବି ନୁହେଁ।